ସମୁଦ୍ର ପତନ ଠାରୁ 2750 ଫୁଟ ଉଚ୍ଚତାରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଆମେ ରହିଛୁ କୋଇଡ଼ା ବ୍ଲକର ଟେନ୍ସାଠାରେ। ଏ ଟେନ୍ସା ଟାଉନସିପ୍ରେ ଦୀର୍ଘ 18 ବର୍ଷ ଧରି ମା ଗଜଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ମାଙ୍କର ବିଶେଷତ୍ୱ ହେଉଛି ଏଠାର ସନ୍ଧ୍ୟା ଆଳତୀ ଏବଂ ମାଲପୁଆ ଭୋଗ। ଏ ସନ୍ଧ୍ୟା ଆଳତୀ ଏବଂ ମାଲପୁଆ ଭୋଗକୁ ଯେ କି ଭକ୍ତମାନଙ୍କ ଭିତରେ ଯେ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଏବଂ ମାଲପୁଆ ଭୋଗକୁ ପାଇବା ପାଇଁ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ମାଙ୍କର ଦେଖୁଛନ୍ତି ଏ ମୂର୍ତ୍ତି ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ କହିପାରିବା ଏକ ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟ ସୃଷ୍ଟି କରିଛନ୍ତି। ମାଙ୍କର ଯେ କି ଗଲା କାଲି କଳସ ଯାତ୍ରା ମଧ୍ୟ ଆମେ ଦେଖୁଥିଲୁ, ଷୋଡ଼ଶ ଉପଚାର ମଧ୍ୟ ଦେଖୁଥିଲୁ ଏବଂ ଆଜି ମାଙ୍କର ମଧ୍ୟ ସକାଳୁ ସକାଳୁ ମଙ୍ଗଳ ଆରତୀ ସରିଛି। ଏଠାରେ ମଧ୍ୟ ପଣ୍ଡିତ ରହିଛନ୍ତି, ଯେ ନନା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ କମିଟି ସଦସ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନନା, କ'ଣ କହିବା ଯେ କି ଗଲାକାଲି କଳସ ଯାତ୍ରା ସହିତ କ'ଣ କ'ଣ ସବୁ ଉପଚାର ସରିଛି ଏବଂ ଆଜି ସକାଳୁ କ'ଣ ସବୁ ଉପଚାର ହେଉଛି?
ଶରଣାଗତ ଦୀନାର୍ଥಂ ପରିତ୍ରାଣଂ ପରାୟଣୀ ସର୍ବସାର୍ଥି ହରେ ଦେବୀ ମାଲୋ ନାରାୟଣୀ ନମୋସ୍ତୁତେ। ଜୟ ମା ଲକ୍ଷ୍ମୀ। କାଲି ଆମ ଟେନ୍ସାରେ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଛି। କାଲି ଆମର କଳସ ଯାତ୍ରା, ମାଙ୍କର ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା, ହୋମ ଏବଂ ଆଳତୀ କାର୍ଯ୍ୟ ଶେଷ ହୋଇଛି। ଆଜି ଆମର ସକାଳୁ ମାଙ୍କର ମଙ୍ଗଳା ଆଳତୀ ଶେଷ ହୋଇଯାଇଛି। ଆଉ କିଛି ସମୟ ପରେ ଆମର ମାଙ୍କର ସୂର୍ଯ୍ୟ ପୂଜା, ଗୋ ପୂଜା, ହୋମ ଇତ୍ୟାଦି କାମ କାର୍ଯ୍ୟ ଆରମ୍ଭ ହେବ। ମା ସନ୍ଧ୍ୟାବେଳକୁ ଆମର ମାଙ୍କ ପାଖରେ ହୋମ, 108 ଆଳତୀ, ମାଲପୁଆ ଭୋଗ ଏବଂ ଇତ୍ୟାଦି ମାଙ୍କ ପାଖରେ ଆମର ହେବ।
ଦେଖି ମାଲପୁଆ ଭୋଗର ମୁଁ କହୁଥିଲି ଯେ କି ଗୋଟେ ବିଶେଷତ୍ୱ ମଧ୍ୟ ରହିଛି। ଆଜ୍ଞା, ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କର କ'ଣ ସବୁ କମିଟି ତରଫରୁ ବ୍ୟବସ୍ଥା କରାଯାଇଛି?
ଜୟ ମା ଲକ୍ଷ୍ମୀ। ସମଗ୍ର ଓଡ଼ିଶାବାସୀଙ୍କୁ ଆମ ଟେନ୍ସା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଅଶେଷ ଅଶେଷ ନମସ୍କାର। ଏଠି ଆମର ଦୀର୍ଘ 18 ବର୍ଷ ହେଲାଣି ପୂଜା ହେଇ ଆସୁଛି। ବହୁ ଆଡ଼ମ୍ବର ପୂଜା ହେଇ ଆସୁଛି। ଆମର ଯେତେବେଳେ ଆରମ୍ଭ କରିଥିଲୁ, 28 ଜଣ ସଦସ୍ୟରୁ ଆରମ୍ଭ କରିଥିଲୁ, ଏବେ ପ୍ରାୟ 280ରୁ ଉର୍ଦ୍ଧ୍ୱ ସଦସ୍ୟ ଏଠି ଅଛନ୍ତି। ପ୍ରତିଦିନ ଆମର ବିଭିନ୍ନ ପ୍ରକାରର ସନ୍ଧ୍ୟା ପ୍ରସାଦ ହୁଏ। କେବେ ମାଲପୁଆ ହୁଏ, କେବେ ଶିରିଣୀ ହୁଏ, କେବେ କ୍ଷୀରି ହୁଏ, କେବେ ଖେଚୁଡ଼ି ହୁଏ, ବିଭିନ୍ନ ପ୍ରକାର ହୁଏ। ଆମର ପୂଜାର ଏହି ମହତ୍ଵ କି ଆମର ଝିଅ ଭଉଣୀ ଯିଏ ବାହାରକୁ ବାହା ହେଇଯାଇଛନ୍ତି କି ପିଲା ଯିଏ ପାଠ ପଢ଼ୁଛନ୍ତି ବାହାରେ, ଏଇ ପୂଜାକୁ ସେମାନେ ଅପେକ୍ଷା କରିଥାନ୍ତି। ତା ସହିତ ଆମର ଯେଉଁ ଝିଅ ଭଉଣୀ ବାହା ହେଇଛନ୍ତି, ତାଙ୍କ ନିଜ ପରିବାର, ତାଙ୍କ ନିଜ ଶାଶୁ ଶ୍ୱଶୁର ପରିବାରଙ୍କୁ ବି ଟେନ୍ସା ନେଇକି ଆସନ୍ତି ପୂଜା ଦେଖିବା ପାଇଁ। ଆଉ ମାଆଙ୍କ ଆଶୀର୍ବାଦ, ବହୁତ ଆଡ଼ମ୍ବର ଆମେ ପୂଜା କରୁ। ଆମକୁ ସେଇ ଆଶୀର୍ବାଦ ଥାଉ, ଆମେ ସମଗ୍ର ଓଡ଼ିଶାବାସୀଙ୍କୁ ମାଆଙ୍କର ଆଶୀର୍ବାଦ ରହୁ, ଏତିକି କହି ମୁଁ।
ଏଠି ଆଉ ଜଣେ ମଧ୍ୟ ରହିଛନ୍ତି କମିଟି ମେମ୍ବର, ତାଙ୍କ ସହିତ କଥା ହେବା। କ'ଣ କହିବା ଆଜ୍ଞା, ଯେ କି ଟେନ୍ସା ଗଜଲକ୍ଷ୍ମୀ ପୂଜାର ବିଶେଷତ୍ୱ କ'ଣ ରହିଛି ଚଳିତ ବର୍ଷ?
ବିଶେଷତ୍ୱ ତ ପ୍ରଥମ କଥା ହେଲା, ଆମେ ଗୋଟେ ବର୍ଷରେ ଅପେକ୍ଷା ରଖିଥାଉ, ସମସ୍ତେ ରଖିଥାଉ ଯେ ପୂଜା ଆସିବ, ସମସ୍ତେ ପୁଣି ମିଶିବା ଗୋଟିଏ ଜାଗାରେ। ଆଉ ଏଇ ଯେଉଁ ପୂଜା ହେଇଛି, ମେନ୍ କଥା ହେଲା ଆମର ଟେନ୍ସାରେ ଆଦିବାସୀ ବହୁଳ ଜାଗା, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, କିନ୍ତୁ ସମସ୍ତେ ମିଶିକି ଭାଇଚାରା ହିସାବରେ ଏ ପୂଜାଟାକୁ ସମସ୍ତେ ଆଡ଼ମ୍ବରେ ଆମେ ପାଳନ କରୁ ଏବଂ ପ୍ରଶାସନର ସାହାଯ୍ୟ ରହେ। ଆଉ ଏବଂ ତାପରେ ପରେ ମେଳା, ଦୋଳି, ତାପରେ ଆପଣଙ୍କର ଦୋକାନ ବଜାର ଏସବୁ ଲାଗେ, ବାସ୍।
ଶୁଣୁଥିଲେ, ସନ୍ଧ୍ୟା ହେଲେ ଏଠାରେ ଯେ କି ଯେଉଁ ଆଲୋକର ଯେଉଁ ତୋରଣ ରହିଛି ସିଏ ମଧ୍ୟ ଝଲସି ଉଠେ ଏବଂ ସନ୍ଧ୍ୟା ହେଲେ ଏଠାରେ ଯେଉଁ ରହିଛି ମୀନା ବଜାର ରହିଛି, ସବୁଠାରୁ ଆକର୍ଷଣୀୟ ପାଲଟିଥାଏ। ଆଉ ସବୁଠାରୁ ବିଶେଷତ୍ୱ ହେଉଛି ଏଠାକାର ଭାଇଚାରା। ସମସ୍ତେ ମିଶି ଏଇ ଲକ୍ଷ୍ମୀ ପୂଜାକୁ ବେଶ ମନ ଭରି ଉପଭୋଗ କରନ୍ତି ଏବଂ ଲକ୍ଷ୍ମୀ ପୂଜାରେ ସମସ୍ତେ ନିଜକୁ ନିୟୋଜିତ କରନ୍ତି। ଲକ୍ଷ୍ମୀ ପୂଜାରେ ସମସ୍ତେ ଯିଏ ଯେଉଁଠି ଥାଆନ୍ତି ଏଇ ଟେନ୍ସାକୁ ଫେରି ଆସନ୍ତି ନିଜକୁ ଟିକେ ସାମିଲ କରିବା ପାଇଁ ଆଉ ମାଆଙ୍କର ସେଇ ପବିତ୍ର କାମରେ ନିଜକୁ ସହଯୋଗ ଦେବା ପାଇଁ। ଟେନ୍ସାରୁ ସୁନୀଲ ପଣ୍ଡା, ଓଟିଭି।